ମେଘା କହିବେ, ଆଦ୍ୟା, ମୁଁ ତ ମନର ଦ୍ୱନ୍ଦ୍ୱକୁ ବୁଝିପାରୁଛି। ମୁଁ ବୁଝିପାରୁଛି ଏସବୁ ଏତେ ଶୀଘ୍ର ଆକ୍ସେପ୍ଟ କରିବା ତୋ ପାଇଁ ସମ୍ଭବ ନୁହେଁ, କିନ୍ତୁ ଏବେ ସମୟ ଆସିସାରିଛି ଆଦ୍ୟା, ସବୁ କିଛି ପଛରେ ପକେଇ ତତେ ତୋ ଜୀବନରେ ଆଗକୁ ବଢିବାକୁ ପଡିବ। ଆଉ ସେଠି ଶାଲିନୀ କହିବ, ପ୍ରଥମେ ତ ଅଂଶ ସାଙ୍ଗରେ ମିଶି ରହିବାକୁ ତୁ ବହୁତ ଜିଦ୍ କରୁଥିଲୁ, ଆଉ ଏବେ ଯେତେବେଳେ ଅପା ପରମିଶନ ଦେଇଦେଲେ ତୁ ସେଠିକି ଯିବାକୁ ମନା କରୁଛୁ। ଆରେ ତୋ ମତି ଗତି ତ କିଛି ବୁଝି ହଉନି। ଅପାଙ୍କ କଥା ଶୁଣିଲା ପରେ ତୁ ତ ଖୁସିରେ ଫାଟି ପଡିବା କଥା, କାଇଁ ତତେ ଦେଖିଲେ ତ ଲାଗୁନି ତୁ ସେମିତି କିଛି ଖାସ ଖୁସି ଅଛୁ ବୋଲି। ଆଉ ସେପଟେ ଜଲେବି କହିବ, ଦିଦି, ସେ ଆଦ୍ୟା ଏ ଘରକୁ ଆସୁ ଆସୁ ଏ ଘରେ ତା ରୁମରେ ଆଉ ଅଂଶ ବାବୁଙ୍କ ଉପରେ, ଏମିତିକି ଏ ଘରର ସମସ୍ତଙ୍କ ଉପରେ ଏମିତି କବ୍ଜା କରିସାରିଲେଣି ଯେ ଏମିତିକି ସିଏ ଘରୁ କେବେ ଯାଇନଥିଲା। ପ୍ରଥମେ ଆସୁ ଆସୁ ତମକୁ ସାଇଡ କରିକି ସିଧା ଯାଇକି ଅଂଶ ବାବୁଙ୍କ ରୁମକୁ ହଡପ କରିସାରିଲାନି। ଆଉ ଏସବୁରେ ତମର ସବୁଠୁ ବଡ ଶତ୍ରୁ ହେଲା ତମ ଶାଶୁମା, ଆଉ ସିଏ ହିଁ ଆଦ୍ୟାକୁ ଅଂଶ ବାବୁଙ୍କ ରୁମକୁ ପଠେଇଛନ୍ତି। ଆଉ ସେଠି ମଲ୍ଲିକା କହିବ, ଏ ଘରେ ଆଦ୍ୟାର ଏବେ ଓଲଟା ଗଣନା ହେଇଗଲାନି ଜଲେବି, ଏ ଘରେ ସେ ସେମିତି ଯିବ ଯେମିତି ଏ ଘରକୁ ଆସିଛି। ଏଇଟା କେବଳ ମଲ୍ଲିକାର କଥା ନୁହେଁ, ମଲ୍ଲିକାର ବଚନ ଇଏ।